ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀମାନେ ପିଏମ୍ କିଷାନରେ ସାମିଲ ହେଇନାହାନ୍ତି, ସେମାନଙ୍କର ସିଏମ୍ କିଷାନ ରହିବ କି ନାହିଁ? ପିଏମ୍ କିଷାନ ପାଇବା ପାଇଁ ହେଲେ ବା ପିଏମ୍ କିଷାନ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ନିଜ ନାଁରେ ଜମି ଥିବା ଦରକାର, ନହେଲେ ଆପଣ ବର୍ତ୍ତମାନ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ପିଏମ୍ କିଷାନର ହିତାଧିକାରୀ, ସେମାନେ 2 ତାରିଖ ବା ଅଗଷ୍ଟ 2ରେ କିସ୍ତି ପାଇଯାଇଛନ୍ତି, ଯାହାକି ଏଠି ଏକ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଛି। କିନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା, ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀମାନେ ପିଏମ୍ କିଷାନରେ ସାମିଲ ହେଇନାହାନ୍ତି, ସେମାନଙ୍କର ସିଏମ୍ କିଷାନ ରହିବ କି ନାହିଁ? ଯଦି ସିଏମ୍ କିଷାନ ରହିବ, ସିଏମ୍ କିଷାନ ସେମାନେ ପାଇବେ, ତାହେଲେ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେମିତିକି ଆପଣ ଜାଣିଛନ୍ତି, ପିଏମ୍ କିଷାନ ପାଇବା ପାଇଁ ହେଲେ ବା ପିଏମ୍ କିଷାନ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ନିଜ ନାଁରେ ଜମି ଥିବା ଦରକାର, ନହେଲେ ଆପଣ ବର୍ତ୍ତମାନ ପିଏମ୍ କିଷାନ ରେଜିଷ୍ଟ୍ରେସନ କରିପାରୁନାହାନ୍ତି। ସୋ ସର୍ବପ୍ରଥମେ ନଜର ପକାଇବା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଏହି ଏକ୍ସ ସୋସିଆଲ ମିଡ଼ିଆର ପୋଷ୍ଟକୁ। ଆଜି ଭୁବନେଶ୍ୱରରେ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଯୋଗ ଦେଲି। ଆଜି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବାରାଣାସୀରୁ ସାରା ଦେଶର 9.7 କୋଟି, 9.7 କୋଟି ଚାଷୀଙ୍କୁ 20,500 କୋଟି ଟଙ୍କା ପ୍ରଦାନ କରୁଛନ୍ତି। ସେହି କ୍ରମରେ ଆଜି ଓଡ଼ିଶାର 34.85 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସମୁଦାୟ 697 କୋଟି ଟଙ୍କା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କୃଷକ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା କୃଷକମାନଙ୍କୁ ପ୍ରଗତିଶୀଳ କରିବା ସହିତ ଅର୍ଥନୀତିର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ସହାୟକ ହେଉଛି। କୃଷକମାନଙ୍କର ବିକାଶ ଏବଂ ଦାରିଦ୍ର୍ୟ ହ୍ରାସ କରିବାରେ ଏହି ଯୋଜନାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସୋ 2 ତାରିଖ ଦିନ ଅନେକ ଲୋକ ସିଏମ୍, ସରି, ପିଏମ୍ କିଷାନ ଟଙ୍କା ପାଇଯାଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁମାନେ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଯେଉଁମାନଙ୍କର ପିଏମ୍ କିଷାନ ହୋଇନାହିଁ, ସେମାନେ କ'ଣ କରିବେ? ତାର ବି ନୋଟିଫିକେସନ୍ ଆସିଯାଇଛି। ମୁଁ ଏଇଟା ଆପଣଙ୍କୁ ସେଇଥିପାଇଁ ଆପଣଙ୍କ ସାମ୍ନାରେ ଆଜି ସିଏମ୍ କିଷାନର ଡିଟେଲ୍ସ ଦେବା ପାଇଁ ଯାଉଛି। ସିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ଧ୍ୟାନ ଦିଅନ୍ତୁ। ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନର ହିତାଧିକାରୀ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ସିଏମ୍ କିଷାନ ଯୋଜନାର ସହାୟତା ଜାରି ରଖିବା ପାଇଁ ନିମ୍ନଲିଖିତ ବାଧ୍ୟତାମୂଳକ ଆବଶ୍ୟକତାଗୁଡ଼ିକ ପୂରଣ କରନ୍ତୁ। ପ୍ରଥମ ହେଲା ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା, ବ୍ୟାଙ୍କ ଖାତା ସହିତ ବା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଦ୍ୱିତୀୟ ପଏଣ୍ଟ ହେଉଛି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ପଞ୍ଜୀକରଣର ଶେଷ ତାରିଖ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପଞ୍ଜୀକରଣର ଶେଷ ତାରିଖ ହେଉଛି 7/9/2025। ଉପରୋକ୍ତ ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିସାନ ପୋର୍ଟାଲ, ଯାହା ହେଉଛି cmkisan.odisha.gov.in ରେ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ ସୂଚନା ପାଇଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333ରେ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ସୋ ଏ ହେଉଛି ନୋଟିଫିକେସନ୍। ଯଦି ଆପଣ ପଞ୍ଜୀକରଣ କରିନାହାନ୍ତି, ତାହେଲେ 7/9/2025 ସୁଦ୍ଧା ଆପଣ ପଞ୍ଜୀକରଣ କରିନିଅନ୍ତୁ। ଯଦି ଆପଣଙ୍କର ପିଏମ୍ କିସାନ ହୋଇନାହିଁ, ତାହେଲେ ଡରିବାର କିଛି ନାହିଁ, ସିଏମ୍ କିସାନ ଆପଣଙ୍କର ଜାରି ରହିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ, ବ୍ୟାଙ୍କ ଖାତା ସହ ଆଧାରର ସଂଯୋଗୀକରଣ କରିବା ପାଇଁ ପଡ଼ିବ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ପାରାମିଟର ମିସମ୍ୟାଚ୍, ଗୋଟିଏ ନୋଟିଫିକେସନ୍ ଆସିଥିଲା, ପାରାମିଟର ମିସମ୍ୟାଚ୍ ହୋଇଛି, ସେମାନେ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିବେ। ଯେଉଁମାନଙ୍କର ବ୍ୟାଙ୍କ ଡିବିଟି ଥିବା ସତ୍ତ୍ୱେ ବ୍ୟାଙ୍କ ଡିବିଟି ଦେଖାଉନାହିଁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ସେମାନେ ମଧ୍ୟ କୃଷକ ଓଡ଼ିଶା ପୋର୍ଟାଲରେ ସେମ୍ ବ୍ୟାଙ୍କ ଡିଟେଲ୍ସ ଦେଲେ ଏହି ବ୍ୟାଙ୍କ ଡିବିଟି ଆପଣଙ୍କର ଦେଖାଇବ। ସୋ ଯଦି ଅନ୍ୟ କୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ ଦର୍ଶକ ବନ୍ଧୁ। ଏଇ ଥିଲା ଏହାର ନୋଟିଫିକେସନ୍। ସେକେଣ୍ଡ ନୋଟିଫିକେସନ୍ ସେମିତି ଅଛି, ଠିକ୍ ଏକା ଭଳି। ସୋ 7/9/2025 ସୁଦ୍ଧା ଆପଣ ଏଇ କାମ କରେଇ ନିଅନ୍ତୁ, ଯଦି ଆପଣ ସିଏମ୍ କିସାନ ଯୋଜନାର ସହାୟତା ଜାରି ରଖିବା ପାଇଁ ଚାହୁଁଛନ୍ତି। ସୋ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।